ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟା ମୁଗ ତରକାରୀ, ସେଇଟା ବି ଗାଁ ଭଳିଆ ଶୈଳୀରେ। ଆଉ ପିଲାବେଳେ ଆମେ ଯେତେବେଳେ ଛୋଟ ଥିଲୁ, ପ୍ରାୟତଃ ସମସ୍ତଙ୍କ ଘରେ ବହୁତ ସମୟରେ ଗୋଟା ମୁଗ ତରକାରୀ ହୋଇଥାଏ। ଏବେ ହୁଏତ ଗୋଟା ମୁଗ ତରକାରୀ ଏତେ ଆଉ ଲୋକ ବନଉନାହାନ୍ତି, କିନ୍ତୁ ଯେଉଁମାନେ ଖାଇଛନ୍ତି ଗୋଟା ମୁଗର ତରକାରୀ ଜାଣିଥିବେ ତା'ର ସ୍ୱାଦ ବହୁତ ବଢ଼ିଆ ଆଉ ବନେଇବା ବି ବହୁତ ସହଜ। ଗାଁରେ ଯେମିତି ପୁରୁଣା କାଳରେ ଗୋଟା ମୁଗ ତରକାରୀ ବନେଇଥାନ୍ତି, ସେଇଭଳିଆ ହିଁ ଆମେ ବନେଇବା। ତେବେ ଆସନ୍ତୁ, ରେସିପିଟା ଆମେ ଆରମ୍ଭ କରିନେବା। ପାଖାପାଖି 100 ଗ୍ରାମ ମୁଗକୁ ଭଲ ଭାବରେ 2ରୁ 3 ଥର ପରିଷ୍କାର ପାଣିରେ ଧୋଇକି 4 ଘଣ୍ଟା ପାଖାପାଖି ବତୁରେଇ ଦେଇଥିଲି। ପୁରା ଭଲ ଭାବରେ ବତୁରେଇ ଯାଇଛି। ଆଉ ମୁଗ ତରକାରୀରେ ଟିକେ ଆଳୁ ଆଉ ବାଇଗଣ ପଡ଼ିଲେ ବହୁତ ବଢ଼ିଆ ଲାଗେ। ତ ଗୋଟେ ବାଇଗଣକୁ ବି କାଟିକି ଏଠି ପାଣିରେ ରଖିଛି। ବାଇଗଣକୁ ପାଣିରେ ନ ରଖିଲେ କାଟିକି କଳା ପଡ଼ିଯାଏ। ତା ସାଙ୍ଗରେ ଗୋଟେ ବଡ଼ ବଡ଼ ଆଳୁକୁ ମଧ୍ୟ କାଟିକି ପାଣିରେ ରଖିଦେଇଛି। ତାପରେ ଏଠି ଗୋଟେ କଡ଼େଇ ବସିଛି। କଡ଼େଇ ତାତିଲା ପରେ ସୋରିଷ ତେଲ 2 ଚାମଚ ପକାଇଛି। ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକାଇବା। ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ମଧ୍ୟମ ଆଞ୍ଚରେ ଆଳୁକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କଭର୍ କରିକି ଭାଜି ନେବା। ଆଳୁକୁ ଆମେ ଏଇଥିପାଇଁ ଭାଜିବା, ମୁଗକୁ ଯେହେତୁ ଆମେ ବତୁରେଇ ଦେଇଛନ୍ତି, ତାକୁ ଆଉ କୁକର୍ରେ ସିଟି ଲଗାଇବାକୁ ପଡ଼ିବନି କି ସିଝେଇବାକୁ ପଡ଼ିବନି, ଡାଇରେକ୍ଟ ଆମେ ରୋଷେଇ କରିବା। ତ ଆଳୁକୁ ଟିକେ ଭାଜି ଦେଇଥିଲେ ତରକାରୀରେ ଭଲ ଭାବରେ ସିଝିଯିବ, ତରକାରୀର ଟେଷ୍ଟ ବି ବଢ଼ିଆ ଆସିବ। ଆଳୁ ବଢ଼ିଆ ସେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ସେଇ ତେଲରେ ବାଇଗଣକୁ ମଧ୍ୟ ହାଲକା ଟିକେ ଭାଜିଦେବା। ଭାଜିକି ତରକାରୀରେ ପକାଇଲେ ଟେଷ୍ଟ ଟିକେ ବଢ଼ିଆ ଆସିବ। ବାଇଗଣକୁ ଭାଜିଲା ବେଳକୁ ବି ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଭାଜିବା। ବାଇଗଣକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବାଇଗଣ ଭାଜି ହେଲା ଭିତରେ ଗୋଟା ମୁଗ ତରକାରୀ ପାଇଁ ମସଲା ଆମେ ପ୍ରସ୍ତୁତ କରିକି ନେଇ ଆସିବା। ମସଲା ପାଇଁ ମୁଁ ଏଇଠି ନେଇଛି 1.5 ଚାମଚ ପାଖାପାଖି ଜିରା, 1.5 ଚାମଚ ପାଖାପାଖି ସୋରିଷ। ଗୋଟା ମୁଗ ତରକାରୀ ଟିକେ ରାଗ ହେଲେ ଖାଇବାକୁ ଭଲ ଲାଗେ, ତ 5ରୁ 6ଟା ଖଣ୍ଡେ ମୁଁ ଏଠି ଶୁଖିଲା ଲଙ୍କା ନେଇଛି। ଅଦା ଛୋଟ ଛୋଟ ସାଇଜ୍ର 2 ଖଣ୍ଡ, ରସୁଣ 8ରୁ 10 ପାଖୁଡ଼ା ନେଇଛି। ପାଣି ଟିକେ ଦେଇକି ଏସବୁକୁ ବଢ଼ିଆ ସେ ବାଟିକି ନେଇ ଆସିବା। ତା ଭିତରେ ବାଇଗଣ ବି ଏଠି ବଢ଼ିଆ ସେ ଭାଜି ହେଇଗଲାଣି। ବାଇଗଣକୁ ବି ଗୋଟେ ଜାଗାକୁ କାଢ଼ି ନେବା। କଡ଼େଇରେ ଅଳ୍ପ ଟିକେ ତେଲ ଥିଲା, ଆଉ ଟିକେ ତେଲ ଆଡ଼୍ କଲି। ତେଲ ଭଲ ଭାବରେ ତାତିଲା ପରେ ଫୁଟଣ ପକାଇଛି, ତା ସାଙ୍ଗକୁ ଗୋଟେ ଶୁଖିଲା ଲଙ୍କା। ଫୁଟଣଟା ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ପକାଇଛି। ପିଆଜ ଟିକେ ଅଧିକ ପକାଇଲେ ଭଲ ଲାଗିବ। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ପିଆଜଟା ଏଇଭଳିଆ ନାଲି ହେଇକି ଭାଜି ହେଲା ପରେ ଯେଉଁ ମସଲା ବାଟିକି ରଖିଥିଲେ ମସଲା ପକାଇବା। ମସଲା ସହିତ ହଳଦୀ ମଧ୍ୟ ଦେବା। ଯେହେତୁ ସୋରିଷ ପଡ଼ିଛି ଏଇଥିରେ, ବେଶୀ ସମୟ କଷିବାନି। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷି ନେବା। ମସଲା ଏଠି ବଢ଼ିଆ ସେ କଷିଗଲାଣି, ତେଲ ବି ଛାଡ଼ିଲାଣି। ବର୍ତ୍ତମାନ ଗୋଟେ ନାଲି ବଡ଼ ସାଇଜ୍ର ଟମାଟୋକୁ କାଟିକି ମୁଁ ଏଠି ପକାଇଛି। ଟିକେ ଖଟା ଅଂଶ ରହିଲେ ଗୋଟା ମୁଗ ତରକାରୀଟା ଭଲ ଲାଗେ। ତା ସାଙ୍ଗକୁ ସ୍ୱାଦ ବା ଆବଶ୍ୟକ ଅନୁସାରେ ଲୁଣ। ଆଗରୁ ଆମେ ବାଇଗଣ ଆଳୁ ଭାଜିଲା ବେଳେ ମଧ୍ୟ ଲୁଣ ପକାଇଥିଲେ, ତ ସେଇ ଅନୁସାରେ ଦେଖିକି ଲୁଣ ପକାଇବା। ଲୁଣ ପକାଇଲା ପରେ ଟମାଟୋ ସିଝିଲା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଟମାଟୋ ସିଝିକି ମସଲା ଏଠି ବଢ଼ିଆ ସେ କଷିଗଲାଣି, ମସଲାରୁ ତେଲ ଅଲଗା ହେଲାଣି। ଆମେ ବତୁରେଇ ରଖିଥିବା ମୁଗ ବର୍ତ୍ତମାନ ପକାଇବା। ଭଲ ଭାବରେ ଗୋଳେଇ ଦେବା ଆଉ ମୁଗକୁ ମସଲା ସହିତ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କଷି ନେବା। ଆଳୁ ବାଇଗଣ ଆମେ ଏବେ ପକାଇବାନି। ଆଳୁ ବାଇଗଣକୁ ଆମେ ତେଲରେ ଭାଜିଥିଲେ, ତ ତାକୁ ସିଝିବାକୁ ବେଶୀ ସମୟ ଲାଗିବନି। ଖାଲି ମୁଗକୁ ଆମେ କିଛି ସମୟ କଭର୍ କରିକି କଷି ନେବା। ମୁଗ ମସଲା ସହିତ ବଢ଼ିଆ ସେ କଷିଗଲାଣି, ବଢ଼ିଆ କଲର୍ ବି ଆସିଛି, ତେଲ ବି ଛାଡ଼ିଲାଣି। ଏବେ ଆମେ ଭାଜି ରଖିଥିବା ଆଳୁ ଆଉ ବାଇଗଣ ପକାଇବା ଆଉ ସାଙ୍ଗେ ସାଙ୍ଗେ ପାଣି ଦେବାନି। ଆଳୁ ବାଇଗଣ ପକାଇଲା ପରେ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ତାପରେ କଷି ହେଇଗଲା ପରେ ଆମେ ପାଣି ଦେବା ଆଉ ଅଧିକ ପାଣି ଦେବାନି, ଯେହେତୁ ଆମେ ମୁଗ, ଆଳୁ, ବାଇଗଣ ସବୁ ଆମର ଆଗରୁ ସିଝି ଯାଇଛି ଭାଜିଲା ବେଳକୁ। ତ ମୁଗ ଡାଲିର ଝୋଳଟା ପତଳା ହେଲେ ଭଲ ଲାଗେନି, ଟିକେ ବହଳିଆ ଟେକ୍ସଚର୍ ଥିଲେ ଭଲ ଲାଗେ। ତ ସେଇ ହିସାବରେ ଧ୍ୟାନରେ ରଖି ପାଣି ଦେଇକି କଭର୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆମର ସୁଆଦିଆ ଗୋଟା ମୁଗ ତରକାରୀ ଏଇଠି ପ୍ରସ୍ତୁତ ହୋଇଯାଇଛି। ଗରମା ଗରମ ତାକୁ ପରୋସିବେ। ଭାତରେ ତ ମୁଁ ଖାଇଛି, ବହୁତ ହି ବଢ଼ିଆ ଲାଗେ। ରୁଟିରେ କେବେ ଖାଇନି, ମୁଁ ଭାବୁଛି ରୁଟିରେ ବି ଭଲ ଲାଗିବ। ଆପଣ ଯଦି ଖାଲି ପାଟିରେ ଟିକେ ତା ଉପରେ କଟା ପିଆଜ ଦେଇକି ବି ୟାକୁ ଖାଇବେ ନା, ବଢ଼ିଆ ଲାଗିବ। ଆଉ ଆପଣ ବି ଥରେ ଗୋଟା ମୁଗ ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ବାର ବାର ବନେଇବାକୁ ଇଚ୍ଛା ବି କରିବେ, ସମସ୍ତେ ପସନ୍ଦ ବି କରିବେ। ମୋର ଆଶା ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣଙ୍କର ଯଦି କୌଣସି ବି ରେସିପି ମୋ ମାଧ୍ୟମରେ ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନିହାତି ଆପଣମାନଙ୍କ ପାଇଁ ଚେଷ୍ଟା କରିବି ନେଇକି ଆସିବାକୁ। ଆଜି ପାଇଁ ରହିଲି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।